ସବୁବେଳେ ଗୋଟେ ଆସ ପ୍ରଚାର କରିବାକୁ।
ଏପଟକୁ ଆସନ୍ତୁ,
ଶେଷରେ ଆମର ଗୋଟିଏ ଶୋଭାଯାତ୍ରା ସେଠି ହେବ, ତେଣୁ ସମସ୍ତେ ସେଠି ଏକାଠି ପହଞ୍ଚିବା। ବାଟରେ କୋଉ ଭାଇ ରହିବ ନାହିଁ, ଦୟାକରି ସମସ୍ତେ ବାହାରିଲେ ଶେଷ ପର୍ଯ୍ୟନ୍ତ ଯାଉଛେ, ଶେଷ ପର୍ଯ୍ୟନ୍ତ ବାଇକ୍ ରାଲି ପହଞ୍ଚିଲା ପର୍ଯ୍ୟନ୍ତ।
ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ନୟାଗଡ଼ ବ୍ଲକର ସୁନାମଧନ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ ମହୋଦୟ, ମଞ୍ଚାସୀନ ଜିଲ୍ଲା ପରିଷଦ।
ଆଜି କହି ରଖେ, ନୟାଗଡ଼ର ରଥ ଆଗେଇ ଚାଲିଛି, ଉନ୍ନତିର ରଥ ଆଗେଇ ଚାଲିଛି, ଯାହାକି ମାନ୍ୟବର ବିଧାୟକଙ୍କ ପାଇଁ ଆଜି ନୟାଗଡ଼ର କୋଣ ଅନୁକୋଣରେ ପ୍ରତ୍ୟେକ ଜାଗାରେ ଉନ୍ନତି ନା ଉନ୍ନତି ବ୍ୟତୀତ ଆଉ କିଛି ନାହିଁ। ଯିଏ ଯାହା କହିଲେ ବି କି ଶୁଣିବାର ନାହିଁ। ମାନ୍ୟବର ବିଧାୟକଙ୍କର ଗୋଟିଏ ଚିନ୍ତାଧାରା, ନୟାଗଡ଼କୁ ଉନ୍ନତି ପଥରେ ଆଗେଇ ନେବା।
ବଢିଆ। ଆଚ୍ଛା, ଏ ରାସ୍ତାଟା ନୟାଗଡ଼କୁ ଯେତିକି ଦରକାର ନୁହଁ, ଆମ ରଣପୁରିଆଙ୍କୁ ତାଠୁ ଅଧିକା ଦରକାର। ଆମ ନୟାଗଡ଼ ଜିଲ୍ଲା ହେଡକ୍ୱାର୍ଟରକୁ ଆସିବାକୁ ଏଇଟା ହଉଛି ପ୍ରମୁଖ ରାସ୍ତା। ମୋ 2004 ମସିହାରେ, 4 ପୂର୍ବରୁ ଏ ରାସ୍ତାରେ ଆସିଛି ଚେୟାରମ୍ୟାନ ଥିଲାବେଳେ। ଗାଡ଼ିରେ ଯିବା ସମ୍ଭବ ନଥିଲା। ଆମର ଗମେଇ କାଳିକା ପ୍ରସାଦର ପିଲାମାନେ ଅଛନ୍ତି, ସେତେବେଳେ 9 ମସିହା ପୂର୍ବରୁ ସେମାନେ ଆମ ସାଙ୍ଗରେ ଥିଲେ, ରଣପୁର ସାଙ୍ଗରେ। ଏ ରାସ୍ତାର ଅବସ୍ଥା ମୁଁ ଦେଖିଛି। ତେଣୁ 2004 ପରେ ଏ ରାସ୍ତାରେ ଆମେ ଯେତେବେଳେ ଗୋଡ଼ିପଡ଼ା, ପଞ୍ଚମ, ଭାଲିଆଡି, ବଡ଼ବରଡ଼ା, ସାନବରଡ଼ା ଏଇପଟେ ମିଟିଂ ଫିଟିଂ କରୁ, ସେଠୁ ଯିବାକୁ ହେଲେ ଆମେ ସିଧାସଳଖ 10 ମିନିଟରେ ନୟାଗଡ଼ରେ ପହଞ୍ଚି ଯାଉ। ଏ ରାସ୍ତା କରିଛି କିଏ? ମା ମାନେ, କିଏ କରିଛି ଏ ରାସ୍ତାଟା? କହୁନ, କିଏ କରିଛି?
ମୋର ଭକ୍ତିପୂତ ପ୍ରଣାମ। ଯାହା ହଉ, ଯେତେବେଳେ ଆଜି ବାଇକ୍ ରାଲିଟା ବାହାରିଲା, ସେତେବେଳେ
ସେମାନେ ନିର୍ବାଚନ ଆସିଲେ ହିଁ ସେମାନଙ୍କର ମୁହଁ ଦେଖିବାକୁ ମିଳେ। ତା ବ୍ୟତୀତ ସେମାନେ ମିଛ ପ୍ରଚାର କରନ୍ତି। ମିଛ ପ୍ରଚାରରେ ସେମାନେ ବିଶ୍ୱାସ ଆମେ କେହି କରିବା ନାହିଁ। ଆମେ ଜାଣିଛେ ସମସ୍ତେ ଯେ କୋଉ ଭଳି ଭାବରେ ଆମ ବିଧାୟକ ଆମ ପାଇଁ କାମ କରନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି। ମୁଁ ଜଣେ ମହିଳା ହିସାବରେ ଆଜି ମୋତେ ଏଇଠି କହିବାର ସୁଯୋଗ ଦେଇ।
ପଦସ୍ଥ ଅଫିସର ବନ୍ଧୁମାନେ, ମଞ୍ଚାସୀନ ସମସ୍ତ ଜିଲ୍ଲା ପରିଷଦର ସଭ୍ୟ, ସରପଞ୍ଚ, ସମିତି ସଭ୍ୟା ଏବଂ ଆମର vice chairperson, chairman, vice chairman municipality, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ମୋର ଏ ପବିତ୍ର ଦିନରେ ଆଜି ଆମେ ଗୋଟେ ପବିତ୍ର କାମ କରୁଛେ, ଶୁଭ ଦଉଛେ। ସେ ଶୁଭଟା କଣ? ସେ ଶୁଭ ହଉଛି ଗୋଟେ ରାସ୍ତାର। ରାସ୍ତା କହିଲେ ବିଭିନ୍ନ ପ୍ରକାର ବୁଝାଏ। ଗୋଟେ ହଉଛି ଯୋଉ ରାସ୍ତା ଗମନାଗମନ ପାଇଁ ବ୍ୟବହାର କରାଯାଏ, ତାକୁ ରାସ୍ତା କୁହାଯାଏ ବା ରୋଡ କୁହାଯାଏ। ଏବଂ ଗୋଟେ ଜୀବନର ବିକାଶ ରାସ୍ତା ଅଛି ଏବଂ ଗୋଟେ ଠିକ ରାସ୍ତା ଅଛି, ଆଉ ଗୋଟେ ଭୁଲ ରାସ୍ତା ବି ଅଛି। ତେଣୁ ରାସ୍ତାର ସଂଜ୍ଞା ବିଭିନ୍ନ ପ୍ରକାର ଅଛି। ଆମେ ଯୋଉ ରାସ୍ତାର ଶୁଭ ଦଉଛେ, ଏ ରାସ୍ତା ହଉଛି ଆମର ଗମନାଗମନ ପାଇଁ।
ନୟାଗଡ଼ ପୂର୍ତ୍ତ ବିଭାଗ ଅଧୀନସ୍ଥ ନୟାଗଡ଼ ପାଟୁଳି ସାହି ଉନ୍ନତିକରଣ ପାଇଁ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 20 କୋଟି ଟଙ୍କା ବ୍ୟୟରେ ରୂପାନ୍ତରିତ ହେବାକୁ ଯାଉଅଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ବିଭିନ୍ନ ସ୍ଥାନରେ ଏହି ରାସ୍ତା ଶିଳାନ୍ୟାସ ଫଳକକୁ ଉନ୍ମୋଚନ କରିଛନ୍ତି। ବିଗତ ଦିନରେ ଗାଁ ଗାଁ ମଧ୍ୟ ଥିବା ରାସ୍ତା ଏବଂ ନାଳ ଯାତାୟାତରେ ବାଧକ ସାଜୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ତାହା ବିକାଶ ହୋଇଛି। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ସୁବିଧାକୁ ଗୁରୁତ୍ୱ ଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ପରିବର୍ତ୍ତନ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏହି ସଭାରେ ନୟାଗଡ଼ ଜିଲ୍ଲାର ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ବିକାଶ ପାଇଁ ସମସ୍ତେ ଆଗଭର ହେବାକୁ ଆହ୍ୱାନ ଦେଇଛନ୍ତି।
ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁ ନୟାଗଡ଼ର ଅନେକ ବିକାଶମୂଳକ କାର୍ଯ୍ୟ ସମ୍ପର୍କ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜୀବ କୁମାର ବେହେରା, ନିର୍ବାହୀ ଯନ୍ତ୍ରୀ ଅଭିଷେକ ଓଝା, ଯନ୍ତ୍ରୀ କିଶୋର କୁମାର ଶତପଥୀ। 12 କିଲୋମିଟର ଲମ୍ବ ଏହି ରାସ୍ତା ନିର୍ମାଣ କାର୍ଯ୍ୟ 2024 ମସିହା ମାର୍ଚ୍ଚ ମାସ ସୁଦ୍ଧା ଶେଷ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।